ନମସ୍ତେ, ମୋର ନାମ ପ୍ରଭାସିନୀ ଆର୍ଯ୍ୟ। ମୁଁ ସୋରଡ଼ାରୁ ଆସିଛି, ସିମୁଗୁଡ଼ାରେ ରହୁଥିଲି। ମୋର ପେଟ ଜନିତ ସମସ୍ୟା ବହୁତ ଦିନ ଆଗରୁ ହେଉଥିଲା, କିନ୍ତୁ ଏଇଠି ଆସି ମୋତେ ଏତେ ଫିଲ୍ ହେଲା, କେବେ କଳ୍ପନା କରିନଥିଲି। ଆରୋଗ୍ୟ ନେଚର ସେଣ୍ଟରକୁ ଆସି ମୋତେ ବହୁତ କିଛି ଫିଲ୍ ହେଲା। ଆଉ ଏଇଠାରେ ଏଇ ଯେଉଁ ପରିବେଶ ଦେଖିକି ମୋତେ ଏ ପରିବେଶ, ଏ ବାତାବରଣ ବହୁତ ଭଲ ଲାଗିଲା। ଆଉ ପ୍ରାକୃତିକ ଚିକିତ୍ସା ତ ମୁଁ କେବେ ବି ଭାବିନଥିଲି, କଳ୍ପନା କରିନଥିଲି ଏତେ ବଡ଼ ଚିକିତ୍ସା ହେଇପାରିବ। ଆଉ ଏଠି ଆସି ଯୋଗା, ପ୍ରାଣାୟାମ, ଧ୍ୟାନ ଆଉ ଆଧ୍ୟାତ୍ମିକ ଶିକ୍ଷା, ଚିନ୍ତାଧାରା ଏସବୁ ଭିତରେ ରହି ମୋତେ ଏତେ ଭଲ ଲାଗୁଛି ଯେ ମୁଁ ଅଲଗା କିଛି ବି ମୁଁ ଭାବିପାରୁନି।
ସମାଜକୁ ଆପଣ କ'ଣ ସନ୍ଦେଶ ଦେଉଛନ୍ତି? ସମାଜକୁ, ପବ୍ଲିକକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେ ଲୋକମାନେ ଏ ଆୟୁର୍ବେଦିକ ଚିକିତ୍ସା ହିଁ ହୁଅନ୍ତୁ, ଏଲୋପାଥି ଚିକିତ୍ସା ନ ହୁଅନ୍ତୁ, କାହିଁକିନା ହେଲେ ବି ଦେହ ପାଇଁ ବହୁତ କିଛି ଖରାପ ହୁଏ, ଯାହାଫଳରେ ମୁଁ ଆଜି ସେଇ ସମସ୍ୟାରେ ପୀଡ଼ିତ ଅଛି। ମୁଁ ପାରାସିଟାମଲ, ଆଣ୍ଟିବାୟୋଟିକ୍ ଖାଇକି ମୋର ବହୁତ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇଛି, ଯାହାଫଳରେ ମୁଁ ଆଜି ବହୁତ
ଆଚ୍ଛା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା କ'ଣ ଟିକେ ଉପଶମ ପାଇଛନ୍ତି ନା ପାଇଛନ୍ତି? ଗ୍ୟାଷ୍ଟ୍ରିକ୍ର ଆପଣଙ୍କର ଷ୍ଟେଜ୍ ଏବେ ଯେଉଁ ଆସିଥିଲେ, ପେଟର ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ କେମିତି ଅଛି?
ଏବେ ପୁରା ନର୍ମାଲ ଅଛି।
ନର୍ମାଲ ଅଛି।
ମୁଁ ଫିଲ୍ କରୁନି ଯେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଛି।
ଥିଲା ବୋଲି। ବାସ୍, ଯେଉଁ ଲମ୍ବା ଗ୍ୟାଷ୍ଟ୍ରିକ୍ ଥିଲା, ଯେଉଁ ସିଭିୟର ଥିଲା, ଏବେ ଆପଣ ବିଲକୁଲ ଫିଲ୍ କରିପାରୁନାହାନ୍ତି। ନର୍ମାଲ ଷ୍ଟୋମାକ୍ ଷ୍ଟେଜ୍ ଅଛି। ଯେଉଁ ଲାଇଫ୍ ଷ୍ଟାଇଲ୍ ଆପଣ କୁହାଗଲା ଏଇଠି। ଆଚ୍ଛା, ଆପଣଙ୍କ ଯେଉଁ ଜୀବନଶୈଳୀ, ଯେଉଁ ଲୋକମାନଙ୍କୁ ଗୋଟେ ସମସ୍ୟା ଥାଏ ମନରେ ଯେ ସେଣ୍ଟର ଗଲେ, ନ୍ୟାଚୁରୋପାଥି ସେଣ୍ଟର ଗଲା ପରେ ଆମେ ଖାଇବୁ କ'ଣ, ଆମେ ତାପରେ ରହିବୁ କ'ଣ, ଯେଉଁ ଏଠି ଯେଉଁ ଆପଣମାନେ ଟ୍ରେନିଂ ପାଇଲେ, ଯେଉଁ ଆପଣଙ୍କର ଖାଦ୍ୟ ଶୈଳୀ ଶିଖାଗଲା, ତ ଇଏ ବାସ୍ତବିକ କଠିନ ନା ସହଜ?
ସହଜ।
ସହଜ। ତ ଆପଣ ଜୀବନଶୈଳୀକୁ ଆପଣେଇବେ ଆଉ ବାକି ଏ ପ୍ରକୃତି ଆପଣଙ୍କୁ ସୁନ୍ଦର ଭାବରେ ପୁରା ସୁସ୍ଥ କରିଦେବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।